ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଝିଅମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି ଓ ନିରାପତ୍ତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ କନ୍ୟାରତ୍ନ ଯୋଜନା। ମାତ୍ର ଧୀରେ ଧୀରେ ଏହି ଯୋଜନା ରାଜନୈତିକ ରୂପ ନେବା ଆରମ୍ଭ କଲାଣି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଲକ୍ଷ୍ୟ ରଖି ରାଜ୍ୟ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ କପି ମାଷ୍ଟର ଆଖ୍ୟା ଦେବାକୁ ମଧ୍ୟ ପଛେଇ ନଥିଲା। ମାତ୍ର ତାହା ଏବେ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଏବେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ମେନକାଙ୍କ ମନ୍ତବ୍ୟ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତେଜେଶ୍ୱର ପରିଡ଼ା ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ବିଜେପିର ଉପସଭାପତି, ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଏବଂ ସମାଜସେବୀ ଅନୁରାଧା ମହାନ୍ତି। ପ୍ରଥମେ ଆଲୋଚନା କରିବା ଏଇ ଯେଉଁ ଆସିଛି ବିଜୁ କନ୍ୟାରତ୍ନ ଯୋଜନା, ଯାହାକୁ ନେଇ ଏବେ ରାଜନୀତି ମୋଡ଼ ନେବା ଆରମ୍ଭ କଲାଣି। କାରଣ କି ଯାହା ଦେଖିବାକୁ ମିଳିଥିଲା ସାମ୍ନାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ এই ବିଜୁ କନ୍ୟାରତ୍ନ ଯୋଜନାକୁ ଶୁଭାରମ୍ଭ କଲେ, ସେତେବେଳେ ଏହାକୁ ନେଇ ବିଜେପି ଗୋଟେ ମତ ରଖିଲା କି ରାଜ୍ୟ ସରକାର କପି ମାଷ୍ଟର ହୋଇସାରିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କପି ମାଷ୍ଟର ଆଖ୍ୟା ଦିଆଗଲା। ଏବଂ ପରେ ପରେ ଦେଖିବାକୁ ମିଳିଛି ବିଜେପିର ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ, ସେ ଏବେ କିନ୍ତୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଯାହାକି ବର୍ତ୍ତମାନ ରାଜ୍ୟ ବିଜେପି ପାଇଁ ଗୋଟେ ବୁମେରାଂ ସାବ୍ୟସ୍ତ ହୋଇଛି। ମୁଁ ସିଧାସଳଖ ଯିବି ବିଜେପିର ଯିଏ ଅଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ଯେତେବେଳେ ଗୋଟିଏ ବେଳେ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଆପଣ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏବଂ କହିଲେ କି ମୁଖ୍ୟମନ୍ତ୍ରୀ କପି ମାଷ୍ଟର, ଏବଂ ଏଭଳି ଯୋଜନାକୁ ନେଇ ଆପଣ ସମାଲୋଚନା ମଧ୍ୟ କରିବାକୁ ପଛେଇଲେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ବିଜେପିର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ମେନକା ଗାନ୍ଧୀ ଏହାକୁ ପ୍ରଶଂସା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏ ନେଇକି ବଧେଇ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର ଏ ନେଇକି?
ନାଇଁ, ପ୍ରକୃତ ପକ୍ଷେ ଏ ଯେଉଁ ଚାଇଲ୍ଡ ସେକ୍ସ ରେସିଓର ଯେଉଁ ଡିବେଟଟି ଆରମ୍ଭ ହୋଇଥିଲା, ଇଏ ଓଡ଼ିଶାରେ ମଧ୍ୟ ନୟାଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଏଥିରେ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓର ଯୋଜନା ଲାଗୁ କଲେଣି 2015 ମସିହାରୁ, ହରିୟାଣାରୁ ଆରମ୍ଭ କଲେ ଏବଂ ସେଥିପାଇଁ ମଧ୍ୟ ରାଜ୍ୟର ଗୋଟିଏ ଜିଲ୍ଲାକୁ 2015 ଏପ୍ରିଲ ମାସରୁ ତାକୁ ଆଡପ୍ଟ କରିଛନ୍ତି। ତ ରାଜ୍ୟରେ ଯଦି ଆମେ ସେନ୍ସସ୍ର ରିପୋର୍ଟକୁ ଦେଖିବା, 1991ର ସେନ୍ସସ୍ ରିପୋର୍ଟ ଅନୁସାରେ ଆମର ଝିଅ ପିଲାଙ୍କର ଯେଉଁ ଛୋଟ ଝିଅଙ୍କର ଯେଉଁ ରେସିଓ ଥିଲା, ସେଥିରେ ଆମେ 967 ଥିଲେ। 2011ରେ ସେଠି ଆସିକି ପହଞ୍ଚିଲା 2941ରେ। ଆପଣ ତାଠୁ ପୁଣି ଆହୁରି ଦୁର୍ଭାଗ୍ୟର କଥା, ଓଡ଼ିଶାର ନୟାଗଡ଼କୁ ଦେଖିଲେ ନୟାଗଡ଼ରେ ଆମେ 855 ଥିଲା, ଅନୁଗୁଳ, ଢେଙ୍କାନାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା 908। ଏ କଥାଟି 2011 ପରେ ଆସିଲା ପରେ ଆଉ ସାରା ଦେଶର କଥା, ହରିୟାଣାରେ ବିଶେଷ କରି ଏ ରେସିଓ ଫଲ୍ କଲା ପରେ କେନ୍ଦ୍ର ସରକାର ଗୁରୁତ୍ୱର ସହ ଏ କଥାକୁ ଚିନ୍ତା କଲେ ଏବଂ ସେଥିପାଇଁ ଯେଉଁ ମାନେ ଛୁଆ ଜନ୍ମ ହେଲା ବେଳଠୁ, ଶୁଣନ୍ତୁ, ଜନ୍ମ ହେଲା ବେଳଠୁ ତାର ଯେଉଁ ପୁଷ୍ଟିକର ଖାଦ୍ୟଠୁ ଆରମ୍ଭ କରି ତାର ସାନିଟେସନ୍ ଆସ୍ପେକ୍ଟ ପର୍ଯ୍ୟନ୍ତ ଯାଇ, ତାର ପଢ଼ା ପର୍ଯ୍ୟନ୍ତ ଯାଇ, ତାର ଭବିଷ୍ୟତ ସୁରକ୍ଷିତ ପାଇଁ ଯେତେବେଳେ ଯୋଜନା ପ୍ରଣୟନ କଲେ, ସେତେବେଳେ ରାଜ୍ୟ ସରକାର ତାକୁ କରିନଥିଲେ।
କିନ୍ତୁ
ଏଇ ଯେଉଁ କଥାଟି କୁହାଯିବାର ତାତ୍ପର୍ଯ୍ୟ ହେଉଛି, ବିଳମ୍ବ ହେଲେ ମଧ୍ୟ, ନାଇଁ ଆପଣ ଶୁଣନ୍ତୁ, ବିଳମ୍ବ ହେଲେ ମଧ୍ୟ ଯେତେବେଳେ କାର୍ଯ୍ୟ କଲେ, ଇଏ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ମେନକା ଗାନ୍ଧୀ ଶୁଭେଚ୍ଛା କରିବା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ଆପଣ ଯୋଉ କଥା ଶୁଣନ୍ତୁ, ମୁଁ ସେଇ କଥା ଚାହୁଁଛି, ଆପଣ ଯୋଉ ବିଳମ୍ବ କଥା କହୁଛନ୍ତି, ଏଇ କଥାଟା ବର୍ତ୍ତମାନ ଆପଣ ଆଜି କହୁଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଜମା ନୁହଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭାରମ୍ଭ କଲେ ଏଇ ଯୋଜନାକୁ, ତା ପରଦିନ ଆପଣଙ୍କ ରାଜ୍ୟ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଗଲା ଏବଂ ସଜ୍ଜନ ଶର୍ମା ଯିଏକି ଆପଣଙ୍କ ମୁଖପାତ୍ର ଅଛନ୍ତି, ସେ ସିଧାସଳଖ କୌଣସି କ୍ଷେତ୍ରରେ ମଧ୍ୟ ପ୍ରଶଂସା କରିବା ଦୂରର କଥା, ସିଧାସଳଖ କହିଲେ କି ମୁଖ୍ୟମନ୍ତ୍ରୀ ହେଉଛନ୍ତି କପି ମାଷ୍ଟର, ଏତେ ଦିନ ପରେ ଏହାକୁ କରିବାର କୌଣସି ଆବଶ୍ୟକତା ନଥିଲା।
ହଁ, 3 ଦିନ ତଳେ ଆମେ କହିଥିଲୁ। ନାଇଁ, ଆବଶ୍ୟକତା ନଥିଲା କହିନାହାନ୍ତି।
ଏବଂ ସେତେବେଳେ ଯାହା ଥିଲା ତାଙ୍କ ମନ୍ତବ୍ୟ, ମୁଁ ସିଧାସଳଖ କହୁଛି, ସେ ସିଧାସଳଖ କହିଥିଲେ କି ସମ୍ପୂର୍ଣ୍ଣ କପି ମାଷ୍ଟର, ସମ୍ପୂର୍ଣ୍ଣ ଭାବରେ ଏହାକୁ ସମାଲୋଚନା କରିଥିଲେ।
ନା, ଆବଶ୍ୟକତା ନଥିଲା କହିନାହାନ୍ତି। ନ୍ୟାଚୁରାଲି ଯେତେବେଳେ ବେଟି ବଢ଼ାଅ ବେଟି ବଚାଓର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ରାଜ୍ୟ ସରକାର ତାକୁ ନୟାଗଡ଼ ଜିଲ୍ଲା ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଆଡପ୍ଟ କଲା।
କିନ୍ତୁ ସେଇ କଥା ମୁଁ କହୁଛି, ମୁଁ ଠିକ କଥା, କିନ୍ତୁ ହଠାତ୍ ରାଜ୍ୟ ବିଜେପି କଥା ବଦଳାଇବା ଭଳି ଲାଗୁଛି।
ଅନ୍ୟ ଜିଲ୍ଲା ଯୋଉ ଜିଲ୍ଲାର ଆଜି ସମ୍ଭାବନା
ସେତେବେଳେ କୌଣସି କ୍ଷେତ୍ରରେ
କାହିଁ ବଦଳେଇବ? କୌଣସି ବଦଳେଇବାର ନାହିଁ। ଇଏ କାହିଁକି କେନ୍ଦ୍ରୀୟ ଯୋଜନା ଇଏ ଗୋଟିଏ ନୁହେଁ। ଆଜି ଯଦି ଆପଣ ଦେଖୁଛନ୍ତି ମାନେ ବାଳିକା ସମୃଦ୍ଧି ଯୋଜନା, ଏ କଥାକୁ ରାଜ୍ୟ ସରକାର କେତେ ଦୂର ନେଇକି ଗ୍ରାମାଞ୍ଚଳରେ ପ୍ରଚାର କରିଛନ୍ତି। ଗୋଟିଏ ଝିଅ ଜନ୍ମ ହେଲେ ତାର ଟଙ୍କା 1000 ଟଙ୍କା ସେଭ୍ କଲେ ବର୍ଷକୁ ସିଏ 18 ବର୍ଷରେ କେତେ ପଇସା ପାଇବ ତାର କଥା ପ୍ରଚାର କରିଛନ୍ତି କି? ଏ କଥା କାହିଁ ଚାଲିନି? ଆଜି ଏ କଥା ଆଜି ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବାଳିକା ସମୃଦ୍ଧି ଯୋଜନା ପାଇଁ ଏ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଛି, ଏ କଥାକୁ କହିଲେ କାହିଁକି କହିଲେ? ଏଇଥିପାଇଁ ଯେହେତୁ ରାଜ୍ୟରେ ମଧ୍ୟପ୍ରଦେଶ ସରକାର, ଯେଉଁ ମଧ୍ୟପ୍ରଦେଶ ସରକାର ଲାଡଲି ଲକ୍ଷ୍ମୀ ଯୋଜନା ଆଜିକି ସେ ଲାଗୁ କରିସାରିଲେଣି, ଅନ୍ୟ ରାଜ୍ୟମାନେ ଭାରତବର୍ଷର ଅନେକ ରାଜ୍ୟ ଆରମ୍ଭ କରିସାରିଲେଣି 5 ବର୍ଷ ତଳୁ। ତ କେନ୍ଦ୍ର ସରକାର ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ କଲେ, ରାଜ୍ୟ ସରକାର ତାକୁ ଆଡପ୍ଟ କରିବା କଥା ଥିଲା।
କିନ୍ତୁ ସେଇ ସମୟରେ ସିଧାସଳଖ କୌଣସି
କିନ୍ତୁ ଆଜି ତିନୋଟି ଜିଲ୍ଲା କାହିଁ ସବୁ ତ ଜିଲ୍ଲାରେ କଲେନି? ତିନୋଟି ଜିଲ୍ଲା ବଜେଟ୍ ପ୍ରୋଭିଜନ ହେଉଛି 3 କୋଟି 50 ଲକ୍ଷ। ଏଥିରେ କ'ଣ ହେବ? 3 କୋଟି 50 ଲକ୍ଷରେ ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, ଗଞ୍ଜାମ ହେଉଛି ନିଜ ଜିଲ୍ଲା, ସେଠି ସେକ୍ସ ରେସିଓର, ଚାଇଲ୍ଡ ସେକ୍ସ ରେସିଓର ସ୍ଥିତି କ'ଣ ହେଇଛି?
କିନ୍ତୁ ତା ସେନ୍ସସ୍ ସ୍ଥିତିରୁ ସାମ୍ନାକୁ ଆସିଛି, ମୁଁ ସେ ଦିଗକୁ ଯିବାକୁ ଚାହୁଁନି, କିନ୍ତୁ ଗୋଟିଏ ପଟେ କହିବାକୁ ଚାହୁଁଛି, ସେତେବେଳେ ଯୋଉ ରାଜ୍ୟ ବିଜେପି କପି ମାଷ୍ଟର କହୁଥିଲା, ଆଜି ସେଇ ବିଜେପିର କେନ୍ଦ୍ରୀୟ ଦଳ ଯିଏକି ମନ୍ତ୍ରୀ ଅଛନ୍ତି, ସେ ସିଧାସଳଖ ପ୍ରଶଂସା କରୁଛନ୍ତି ରାଜ୍ୟ ବିଜେପି,
ଆଉ କୋଉ ଦିଗକୁ ଯିବେ ଆପଣ? 3 କୋଟି 50 ଲକ୍ଷ ନିଶ୍ଚିତ। ହଁ, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ତାକୁ ପ୍ରାଧାନ୍ୟ ଦେଲା, ତାଙ୍କ ନୈତିକ ଦାୟିତ୍ୱ ନିଶ୍ଚୟ।
କିନ୍ତୁ ସିଧାସଳଖ ପ୍ରଶଂସା କରୁଛନ୍ତି।
ତାଙ୍କ ବିଳମ୍ବ ହେଲେ ମଧ୍ୟ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ସରକାର ଏକୁ ପ୍ରାୟୋରିଟି ସେକ୍ଟର ଦେଲା, ତାର କେନ୍ଦ୍ରୀୟ ମନ୍ତ୍ରୀ ସ୍ୱାଗତ କରିବା ସ୍ୱାଭାବିକ।
କିନ୍ତୁ ରାଜ୍ୟ ବିଜେପି ସେତେବେଳେ କୌଣସି ସ୍ୱାଗତ କଲାନି, ସିଧାସଳଖ କପି ମାଷ୍ଟର କହି ସମାଲୋଚନା କରିବା ଆରମ୍ଭ କଲା କୌଣସି ଏକ ଯୋଜନା ରାଜ୍ୟରେ ଆରମ୍ଭ ହେବା ପରେ।
କାହିଁକି ନାଇଁ, ଆମେ କହୁଛୁ 16 ବର୍ଷ ଧରି ରାଜ୍ୟ ସରକାର ନବୀନ ବାବୁ ଦାୟିତ୍ୱରେ ଅଛନ୍ତି, ତାଙ୍କର ଏବେ ମନେ ପଡ଼ିଲା କି? ଅନ୍ୟ ରାଜ୍ୟ ହରିଶ୍ଚନ୍ଦ୍ର ଯୋଜନା କେବେଠୁ ଲାଗୁ କରିଛନ୍ତି? ହରିଶ୍ଚନ୍ଦ୍ର ଲାଗୁ କରିବାର ଆଜି ହରିଶ୍ଚନ୍ଦ୍ରର ସ୍ଥିତି କ'ଣ ହେଇଛି? ଘୋଷଣା ସର୍ବସ୍ୱ ପାଲଟୁ ନାହିଁ, ପାଲଟୁ ନାହିଁ, କେବଳ ଘୋଷଣା ସର୍ବସ୍ୱ ରହୁଛି। ଆପଣ ଗୋଟିଏ କଥା ଦେଖନ୍ତୁ, ଆଜି
ସମୀର, ସେ ଟିକେ ଆପଣ ଟିକେ ଆପଣଙ୍କୁ ସେଇ ପ୍ରସଙ୍ଗ ମୁଁ ଯାଉଛି। ବିଜେଡିର ନେତା ଅଛନ୍ତି ମୋ ସାଙ୍ଗରେ ତେଜେଶ୍ୱର ପରିଡ଼ା। ତେଜେଶ୍ୱର ବାବୁ, କ'ଣ କହିବେ? ଗୋଟିଏ ପଟେ ରାଜ୍ୟ ବିଜେପି ଏଇ ଯୋଉ ବିଜୁ କନ୍ୟାରତ୍ନ ଯୋଜନାକୁ ଗୋଟିଏ ରୂପରେ ଦେଖିଲା ବେଳେ କେନ୍ଦ୍ର ସରକାର ଆଉ ଗୋଟିଏ ରୂପରେ ଦେଖି ରାଜ୍ୟ ସରକାରଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କ'ଣ କହିବେ ଏ ନେଇକି ଆପଣ?
ଦେଖନ୍ତୁ, ମୁଁ ପ୍ରଥମେ କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ମେନକା ଗାନ୍ଧୀଙ୍କୁ ସରକାରଙ୍କ ତରଫରୁ, ଦଳ ତରଫରୁ, ଆମ ଓଡ଼ିଶାବାସୀଙ୍କ ତରଫରୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଯେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ବହୁତ ପ୍ରୟାସ ରହିଛି ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଯୋଜନା ଅଛି, ଏ ଯୋଜନା ଉପରେ ଏଠି ରାଜନୀତିର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ଆଇଡେଣ୍ଟିଫାଏ କରିଛୁ ଚାରିଟା ଡିଷ୍ଟ୍ରିକ୍ଟ, ଏଠି ଅନୁରାଧା ମ୍ୟାଡ଼ାମ୍ ଅଛନ୍ତି, ସେ କଥା କହିବେ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ଆଗରେ ଯେଉଁ ସବୁଠୁ ବଡ଼ ମାନେ କଥା ହେଉଛି ଯେ କେତେ ଟଙ୍କା ଦେଲୁ କଥା ନୁହେଁ, କଥା ହେଉଛି ଯଦି ଆପଣ ଯିବେ ଯେ ଚାରିଟା ମୁଖ୍ୟ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଉଛି ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ, ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଡ଼ାଯାଇଛି ଏବଂ ଟଙ୍କା ଏଥିରେ ଗୋଟେ ପ୍ରଶ୍ନ ନୁହେଁ ଏବଂ ଯେତେବେଳେ ଅଧିକା ଦରକାର ପଡ଼ିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସବୁ ବିଭାଗ ମଧ୍ୟ ଏଥିରେ ଟଙ୍କା ଖର୍ଚ୍ଚ କରିବେ। ଦ୍ୱିତୀୟ କଥା ହେଉଛି ଏଥିରେ ରଖାହେଇଛି ଇନୋଭେଟିଭ୍ ଆଇଡିଆଜକୁ। ତୃତୀୟ କଥା ହେଉଛି ଯେ ପ୍ରଚାର ପ୍ରସାର କରିବା ପାଇଁ ରଖାହେଇଛି। ଆଉ ସବୁଠୁ ବଡ଼ କଥା ରଖାହେଇଛି ଯେଉଁଟା ଟ୍ରେନିଂ ଆଉ କାପାସିଟି ବିଲ୍ଡିଂ। ମୁଁ ଏଥିରେ କେବଳ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଠି ଯଦି ଆପଣ ରାଜନୀତି କରିବା ପାଇଁ ଯଦି ପ୍ରଶ୍ନ ଆସିବ ତାହେଲେ ମୁଁ କହିବି ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ଜାତୀୟ ସ୍ତରର ନେତ୍ରୀ ହେଉଛନ୍ତି ଶ୍ରୀମତୀ ମେନକା ଗାନ୍ଧୀ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଲୋକସଭାର ସାଂସଦ, ତାଙ୍କ ପୁଅ ମଧ୍ୟ ଜଣେ ସାଂସଦ। ଏବଂ ଆଜି ସେଇଟାକୁ ଶୁଣନ୍ତୁ, ଏଇଟାକୁ ସ୍ୱୀକାର କରିବା ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ସବୁବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ କାମ କରନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ବର୍ତ୍ତମାନ ବିଜୁ ଜନତା ଦଳ ସେଇ ପ୍ରଶ୍ନ ପଚାରେ, ଯେଉଁ କଥା ତାଙ୍କର ମୁଖପାତ୍ର ସଜ୍ଜନ ଶର୍ମା ମହୋଦୟ କହିଲେ, ଯଦି ଆମେ ଏଇ କଥା ପଚାରିବୁ ଯେ ହରିୟାଣାରେ ଚାଇଲ୍ଡ ସେକ୍ସ ରେସିଓ ବହୁତ କମ୍, ସେଠି ତ ଇଣ୍ଡିଆନ ନ୍ୟାସନାଲ ଲୋକଦଳ ସହିତ ଭାରତୀୟ ଜନତା ପାର୍ଟି ବି ଆଗରୁ ଥିଲା। ସିଏ ତ ତାଙ୍କର ମାନେ କୋଆଲିସନ ପାର୍ଟନର ଥିଲେ। ଏନଡିଏ ସରକାର ପୂର୍ବରୁ ବାଜପେୟୀ ଗଭର୍ଣ୍ଣମେଣ୍ଟଙ୍କ ସମୟରେ ଥିଲା। ସେ ସମୟରେ କ'ଣ ହରିୟାଣା ନଜର ଏଇ ଯୋଉ ଯେତେବେଳେ ବାଜପେୟୀ ସରକାର, ଯେତେବେଳେ ଏନଡିଏ ସରକାର ଥିଲା ବିଜେପି ନେତୃତ୍ୱରେ, ସେ ସମୟରେ କାହିଁକି ବେଟି ବଚାଓ ବେଟି ପଢ଼ାଓ ଏଇ ଯୋଉ ଯୋଜନା କାହିଁକି କଲେ ନାହିଁ? ସେତେବେଳେ କାହିଁକି ତାଙ୍କ ନଜରକୁ ଆସିଲାନି? ବର୍ତ୍ତମାନ ଏ 16 ବର୍ଷର କଥା କହୁଛନ୍ତି।
ନାଇଁ, ଏନଡିଏ ସରକାର ବାଜପେୟୀଙ୍କ ସମୟରେ ବାଳିକା ସମୃଦ୍ଧି ଯୋଜନା ହିଁ କାମ କରିଥିଲା।
ବର୍ତ୍ତମାନ ତାହେଲେ ଯଦି ବାଜପେୟୀଙ୍କ ସମୟରେ ଏତେ ସବୁ ଯୋଜନା ହେଲା, ତାହେଲେ କାହିଁକି ହରିୟାଣା ତ ଦିଲ୍ଲୀର ପାଖରେ, ସେଠି ବି ତାଙ୍କର ଏନଡିଏର କୋଆଲିସନ ପାର୍ଟନର ଥିଲେ, ସେଠି କାହିଁକି କିଛି ଇମ୍ପ୍ରୁଭମେଣ୍ଟ କଲାନି? ନମ୍ବର 1। ନମ୍ବର 2 ହେଉଛି, ଏଇ ଯୋଉ ସରକାରକୁ ଆଜି ସେ କ୍ରିଟିସାଇଜ କରୁଛନ୍ତି, ଭାରତୀୟ ଜନତା ପାର୍ଟି କରିବା ପାଇଁ କି କ୍ରିଟିସାଇଜ କରିବା ପାଇଁ କରୁଛନ୍ତି, ରାଜନୀତି କରିବା ପାଇଁ କି ରାଜ୍ୟ ଭାରତୀୟ ଜନତା ପାର୍ଟି କରୁଛି। ମୁଁ ପୁରା ଭାରତୀୟ ଜନତା ପାର୍ଟି କଥା କହିବିନି, ରାଜ୍ୟ ନେତାମାନେ କରୁଛନ୍ତି ଏଇଥିପାଇଁ କି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସବୁଦିନ ଗୋଟେ ଗୋଟେ ପ୍ରସଙ୍ଗ ଦରକାର, ସେଇଥିପାଇଁ କରୁଛନ୍ତି। ଏଇ ତ ପୁଣି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରରେ 9 ବର୍ଷ ବିଜୁ ଜନତା ଦଳ ସହିତ ପାର୍ଟନର ହେଇକି ଥିଲା। ସେ 9 ବର୍ଷ ଭିତରେ ଆଙ୍କୁ ଆଉ ସେ ସଜେସନ ଦେଇପାରୁନଥିଲେ? ବର୍ତ୍ତମାନ ସଜେସନ ଦଉଛନ୍ତି, ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା, ସେତେବେଳେ ତ ଭାରତୀୟ ଜନତା ପାର୍ଟି ତା ଏଜେଣ୍ଡା ରଖିଲାନି। ଭାରତୀୟ ଜନତା ପାର୍ଟିର ବିଭିନ୍ନ ମନ୍ତ୍ରୀମାନେ ଥିଲେ, ସେମାନେ ସେତେବେଳେ ସଜେସନ ଦେଲେନି? ଯଦି ଆମେ ସେତେବେଳେ କରିପାରିଲୁନି, ସେମାନେ କହିଲେନି। ତେଣୁ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଯେକୌଣସି ନୂଆ ଯୋଜନା ଆରମ୍ଭ ହେଉଛି, ଏ ନୂଆ ଯୋଜନାର ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ କେବଳ ସରକାରଙ୍କର ନୁହଁ, କେବଳ ଶାସକ ଦଳର ନୁହଁ। ଇଏ ମଧ୍ୟ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଅନେକ ବିଧାୟକମାନେ ଅଛନ୍ତି, ସେମାନେ କେମିତି ୟାକୁ ଭଲ ଭାବରେ କରିପାରିବେ। ତେଣୁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ତରଫରୁ ମୁଁ କେବଳ ଏତିକି ବାବୁ, ମୁଁ ଏତିକି କେବଳ କହିବାକୁ ଚାହୁଁଛି, ଆଜି ଏମବିଏସ୍ ଟିଭି ମାଧ୍ୟମରେ ଯେଉଁମାନେ ବି ଦେଖୁଥାନ୍ତି, ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି। ମୁଁ ସ୍ୱାଗତ କରୁଛି ଶ୍ରୀମତୀ ମେନକା ଗାନ୍ଧୀଙ୍କର ଯେଉଁ ଆମକୁ ଧନ୍ୟବାଦ ଦେଇଛନ୍ତି, ମୁଁ ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏତିକି କହିବି ଯେ ଏଭଳି ଗୋଟେ ସମସ୍ୟା ଉପରେ, ଗୋଟେ ଗୁରୁତର ସମସ୍ୟା ଉପରେ ଆମେ ରାଜନୀତି ନ କରି କିଭଳି ଭାବରେ ଏହାର ଠିକ୍ ଇମ୍ପ୍ଲିମେଣ୍ଟେସନ ହେଇପାରିବ ଏବଂ ନୂଆ ନୂଆ କଥା ଗୁଡ଼ାକ ସରକାରଙ୍କ ଆଗକୁ ଆସୁ, କନଷ୍ଟ୍ରକ୍ଟିଭ ସଜେସନ ଦିଅନ୍ତୁ।
ନିଶ୍ଚିତ ତେଜସ୍ୱୀ ବାବୁ, ଯେଉଁ କଥା ଆପଣ କହୁଛନ୍ତି ମେନ୍ ଇମ୍ପ୍ଲିମେଣ୍ଟେସନ, ଅର୍ଥାତ୍ ମୋ ସହିତ ଅଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡ଼ାମ, କ'ଣ କହିବେ ଯାହା ବର୍ତ୍ତମାନ ସ୍ଥିତି ଅଛି ରାଜ୍ୟର ଶିଶୁମାନଙ୍କ ପାଇଁ, ବିଶେଷ କରି କନ୍ୟା ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଅବହେଳା ରହୁଛି, ଏଇ ଯେଉଁ ଯୋଜନା ରାଜ୍ୟ ସରକାର ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା କଥା? ୟାକୁ ରାଜନୀତିକରଣ କରାଯିବା ଉଚିତ ନୁହେଁ। କେଉଁ ଦିଗକୁ ବିଶେଷ କରି ଗୁରୁତ୍ୱ ଦେଲେ ଉଭୟ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, କେଉଁ ଦିଗକୁ ଗୁରୁତ୍ୱ ଦେଲେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିପାରିବ ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ବା ଯେଉଁ ସ୍ୱପ୍ନ ନେଇକି ଯୋଜନାକୁ ଆଗକୁ ଅଣାଯାଇଛି ତାର ପରିପ୍ରକାଶ ହୋଇପାରିବ, ତାହା ସଫଳ ହୋଇପାରିବ?
ଦେଖନ୍ତୁ, ପ୍ରଥମେ ତ ଗୋଟେ ଯୋଜନା ଝିଅମାନଙ୍କ ପାଇଁ ଆସୁଛି, ମୁଁ ତ ସ୍ୱାଗତ କରିବି ଯେ ଆମର ରାଜ୍ୟରେ ଝିଅମାନଙ୍କର, କନ୍ୟା ଶିଶୁମାନଙ୍କର, ମୁଁ ରତ୍ନ ମୋଟେ କହିବିନି, କାହିଁକି ମୁଁ ଝିଅମାନଙ୍କୁ କେବେ ମେଟେରିଆଲ ଭାବରେ ଦେଖେନି, ମୋ ଝିଅମାନଙ୍କୁ ଦେଖେ ମଣିଷ ଭାବରେ। ମୋ ଝିଅମାନଙ୍କୁ ଦେଖେ, ସେ ପ୍ରତ୍ୟେକ ପିଲା ଜଣେ ବ୍ୟକ୍ତି, ପ୍ରତ୍ୟେକ ପିଲାର ତାର ସାମ୍ବିଧାନିକ ଅଧିକାର ଅଛି। ସେ ଆମର ଭୋଟର ନ ହେଇପାରେ, ସିଏ ଆମକୁ ଭୋଟ ନ ଦେଇପାରେ, କିନ୍ତୁ ସିଏ ଏ ଦେଶର ନାଗରିକ, ସେ ଆଜି ବର୍ତ୍ତମାନର ନାଗରିକ। ଏ କଥାଟା ସବୁ ରାଜନୈତିକ ଦଳ ବୁଝିବା ଦରକାର। କେବଳ ଭୋଟ ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ଯୋଜନା ହେବ, ଆଉ ଯେଉଁମାନେ ଭୋଟ ଦେଉନାହାନ୍ତି ତାଙ୍କ ପାଇଁ ଯୋଜନା ହେବନି, ଏକଥା ନୁହେଁ। ଆଜି ଯଦି ଆମେ ସୁରକ୍ଷିତ ନ କରିବା, ଆଜିକୁ ଯଦି ଆମେ ସୁନିଶ୍ଚିତ କରିବାନି, କାଲି ଆମ ପାଇଁ ଠିକ୍ ନାହିଁ। ଆମେ ପିଲାମାନଙ୍କ ଶୈଶବକୁ ଯେମିତି ବର୍ତ୍ତମାନ ଆମ ଦେଶରେ, ଆମ ରାଜ୍ୟରେ ପିଲାମାନଙ୍କର ଯେଉଁ ସ୍ଥିତି ଅଛି, ବିଶେଷ ଭାବରେ ଝିଅ ପିଲାମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ଏଇଟା ବେଶୀ ବହୁତ ଭୟାବହ ଅଛି। କାହିଁକି ସେଇଟା ଆପଣ ସେନ୍ସସ୍ ରିପୋର୍ଟ, ଏଇଟା ତ ଆମ ରିପୋର୍ଟ ନୁହେଁ, ଏଇଟା ସେନ୍ସସ୍ ରିପୋର୍ଟ। ଆପଣ କନ୍ୟା ଶିଶୁ ଦେଖନ୍ତୁ, ମୃତ୍ୟୁ ହାର ବି ଦେଖନ୍ତୁ, ଯେତେବେଳେ ପିଲାର ମୃତ୍ୟୁ ହାର ଦେଖିବେ, ସେଠି ଝିଅ ପିଲାଙ୍କ ମୃତ୍ୟୁ ହାର ଅଧିକା। ଆପଣ ଯେତେବେଳେ ମାଲନରିଶମେଣ୍ଟ କଥା ଦେଖିବେ, ସେତେବେଳେ ଅପପୁଷ୍ଟି କଥା ଦେଖିବେ, ଝିଅ ପିଲାଙ୍କର ଅପପୁଷ୍ଟି ସେଠି ଆମେ ଅଧିକା। ଏଇଟା ଗୋଟେ ସାମାଜିକ ବ୍ୟାଧି ଆମ ଦେଶରେ, ଏଇଟାକୁ ନେଇକି ଆଉ କେହି ରାଜନୀତି କରିବାର ନାହିଁ। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ମିଶିବାର ଅଛି, ଏ ସାମାଜିକ ବ୍ୟାଧିକୁ କେମିତି କାଢ଼ିବା ଆମ ରାଜ୍ୟରୁ। କାହିଁକି ଦେଖନ୍ତୁ, ଗୋଟେ ଆମ ରାଜ୍ୟରେ ଯେଉଁ ଭାବରେ ଝିଅ ପିଲା କମି ଯାଉଛନ୍ତି, ହରିୟାଣା ଭଳିଆ ସ୍ଥିତି ଆମ ରାଜ୍ୟରେ ଆସିଗଲାଣି, ଆହୁରି ଆଗକୁ ଆସିବ। ଝିଅ ଏ ରାଜ୍ୟରୁ ଚାଲାଣ ହେଉଥିଲେ ଅନ୍ୟ ରାଜ୍ୟକୁ, ଏବେ ଆମକୁ ଦେଖନ୍ତୁ ଏଇଠି ଝିଅ ମିଳିବନି, ଆଉ ହିଂସା ଝିଅଙ୍କ ଉପରେ ଆହୁରି ବଢ଼ିବ।
ତେଣୁ
ତେଣୁକରି ଏଇ ଯେଉଁ ଯୋଜନା ଆରମ୍ଭ ହେଉଛି, ଆ ପାଇଁ ଆମର ଆନ୍ତରିକତା ରହିବା ଦରକାର ଏବଂ କିଛି ନାହିଁ, ଆମେ ଏଇଟାକୁ ଆନ୍ତରିକତା ସମସ୍ତଙ୍କର ରହିବା ଦରକାର।
ଏକୁ ରାଜନୈତିକ ରୂପ ଦେବା ଉଚିତ ନୁହେଁ।
ଏବଂ ଏଇ ଯୋଜନା କେମିତି କାର୍ଯ୍ୟକାରିତା ହେବ, କେମିତି ଏଇଟା ଠିକରେ ରୂପାୟନ ହେଇପାରିବ, କେମିତି ଡିପାର୍ଟମେଣ୍ଟାଲ ଯେଉଁ କନଭର୍ଜେନ୍ସ କହିଲେ, ଆମେ ବହୁତ ସମୟରେ ଦେଖୁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଯଦି ଏଇଟା ଚାଇଲ୍ଡ ଲେବରର କଥା, ସେଇଟା ଆଉ ଗୋଟେ ଡିପାର୍ଟମେଣ୍ଟ ଶୁଣିବନି, ସେ କହିବ କାହିଁକି, ସେଇଟା ତ ଲେବର ଡିପାର୍ଟମେଣ୍ଟ, ସିଏ ଧରିବ ପିଲାଙ୍କୁ, ଆମେ କାହିଁକି ଶିକ୍ଷା ବିଭାଗ କି ଆମେ କାହିଁକି ମହିଳା ଶିଶୁ ବିଭାଗ ସେଥିରେ ପଶିବୁ? ଯଦି ଏଇଟା ଝିଅ ପିଲାର କଥା।
ନିଶ୍ଚିତ ଅନୁରାଧା ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଘଟୁଛି, ତେଣୁ କେବଳ ସରକାର ନୁହଁ, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମସ୍ତ ଦିଗକୁ ସମସ୍ତେ ଏଇ ଦିଗକୁ ଗୁରୁତ୍ୱ ଦେଲେ ହିଁ ଏହାର ପ୍ରତିଫଳନ ହୋଇପାରିବ।
ଖାଲି ରାଜନୀତି, ସମାଜ ଏଜ ଏ ହୋଲ୍, ସମାଜ ଏଜ ଏ ହୋଲ୍, ପରିବାର ଆଜି ଗୋଟେ ଜାଗାରେ।
ତେଣୁ ମ୍ୟାଡ଼ାମ, ଏଇ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର ଏବଂ ବ୍ରେକ୍ ପରେ ଏଇ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ମୁଁ ପୁଣି ଯିବି ବିଜେପିର ଯିଏ ଅଛନ୍ତି ରାଜ୍ୟ ଉପସଭାପତି ସମୀର ବାବୁଙ୍କୁ। ସମୀର ବାବୁ, ଗୋଟିଏ କଥା ଦେଖନ୍ତୁ, ସବୁବେଳେ ଏଇ ବିଷୟ ସାମ୍ନାକୁ ଆସୁଛି ଯେତେବେଳେ ରାଜ୍ୟ ବିଜେପି କୌଣସି ଏକ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରୁଛି, ଅନ୍ୟପଟେ ଦେଖିବାକୁ ମିଳୁଛି କେନ୍ଦ୍ର ସରକାର କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ପ୍ରଶଂସା କରିକି ରହିପାରୁନାହାନ୍ତି। ଆପଣ ନିକଟରେ ମଧ୍ୟ ଉଠେଇଥିଲେ ଗୋଟେ ପ୍ରସଙ୍ଗ, ନଗଡ଼ା ଘଟଣା ଉଠେଇଥିଲେ ଏବଂ ଗୁଳିକାଣ୍ଡ ଘଟଣା କନ୍ଧମାଳ ସାମ୍ନାକୁ ଆଣିଥିଲେ, କିନ୍ତୁ ଯେତେବେଳେ ଜାତୀୟ ଅନୁସୂଚିତ ଜନଜାତିର କମିଶନ ଆସିଲେ ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ଚାଲିଲେ। ଗୋଟିଏ ପଟେ ଦେଖାଯାଉଛି ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି, ରାଜ୍ୟ ସରକାର ଯେତେ ଟାର୍ଗେଟ କରୁଛନ୍ତି କୌଣସି ଏକ ପ୍ରସଙ୍ଗରେ ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯାଉଛି କେନ୍ଦ୍ରୀୟ ଯିଏ ଅଛନ୍ତି ନେତା ଅଛନ୍ତି ବିଜେପିର ବା କେନ୍ଦ୍ର ମନ୍ତ୍ରୀମାନେ ସିଧାସଳଖ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି।
ନାଇଁ, ଆପଣ ଦେଖିବେ ରାଜ୍ୟରେ ବର୍ତ୍ତମାନ ଚତୁର୍ଥ ପାଳିର ମୁଖ୍ୟମନ୍ତ୍ରୀ। ଏଠି ତେଜସ୍ୱର ବି କହୁଥିଲେ, ବିଜେପି ବିଜେଡ଼ି ମଧ୍ୟ 9 ବର୍ଷ ଶାସନରେ ଥିଲେ। ନବୀନ ବାବୁ ସେଭଳି ଦେଖିଲେ ବି 98 ମସିହାରୁ ଅଛନ୍ତି ଶାସନରେ। ମୋ କହିବା କଥା ହେଉଛି, ଯେଉଁ ନବୀନ ବାବୁ ଏବଂ ତାଙ୍କ ଦଳ ଯେଉଁ ବିକାଶର ସ୍ୱପ୍ନ ଦେଖେଇଥିଲେ, ସେ ବିକାଶର ସ୍ୱପ୍ନ ତ 2000 ମସିହାରୁ ନବୀନ ବାବୁ କ୍ରମାଗତ ଭାବରେ ଅଛନ୍ତି। ନଗଡ଼ା ଗୋଟିଏ ଉଦାହରଣ ଥିଲା। ନଗଡ଼ା ଭଳି ଆଜି ଶହ ଶହ ନଗଡ଼ା ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ତାକୁ ବିଜେପି ଦଳ କରୁନାହିଁ। ଆପଣ ଦେଖିବେ ଗୁମୁଡ଼ୁ ମୁହାଁରେ କିଏ ପ୍ରଶଂସା କଲା ମୁଁ କହିପାରୁନାହିଁ। ଯଦି କିଏ ଜଣେ ମଣିଷ ସେଠିକି ଯାଏ, ସେଠି ଦେଖିବ, ତାକୁ ଯଦି ପ୍ରଶଂସା କରିବା ପାଇଁ କହିଲେ ସେ ବିକାଶର ଚିତ୍ରକୁ ଦେଖିକି, ସୁଧାଂଶୁ ବାବୁ ଯାଇଛନ୍ତି ନା ନାହିଁ ମୁଁ କହିପାରିବିନି, ତେଜେଶ୍ୱର ବାବୁ ଯାଇଛନ୍ତି ନା ନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ଜାଗାକୁ ଯାଇଥିଲି ଏବଂ ତାପରେ ଦାନ ମାଝି କଥା ଆସିଲା। ଏ ଯଦି ଆଉ ଏ ସବୁ କଥାକୁ ଯଦି ଆମେ ଦେଖିବା, ତାହେଲେ ଯଦି ଆପଣ କହିବେ ଏଥିରେ ମୋର କହିବାର କିଛି ନାହିଁ। ଆମେ ଆତ୍ମସନ୍ତୋଷ ନେବା ପାଇଁ, ଆମେ ନିଜର ପ୍ରଶଂସା କରି ଡିଣ୍ଡିମ ପିଟିବା ପାଇଁ ଆମର ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଅଧିକାର ଅଛି। ଏ ଅଧିକାରକୁ ମୁଁ ଅସ୍ୱୀକାର କରିପାରିବି ନାହିଁ।
ତା
ଆମର ନିଜ ଡ୍ରମ୍ ନିଜେ ଡ୍ରମ୍ ନାଇଁ, ନିଜ ଡ୍ରମ୍ ନିଜେ ପିଟିବା ପାଇଁ ଆମକୁ କେହି ମନା କରିନାହିଁ।
ଅର୍ଥ କେନ୍ଦ୍ରୀୟ ନେତାମାନେ କ'ଣ ଏହା ବୁଝୁନାହାନ୍ତି?
ଆପଣ ବାରମ୍ବାର ପିଟନ୍ତୁ, ସେଥିରେ ମୋର କହିବାର କିଛି ନାହିଁ। କିନ୍ତୁ ମୋର କହିବା କଥା ହେଉଛି, ବ୍ୟକ୍ତିଗତ ଭାବରେ ଯଦି ମୁଁ ସେ ଜାଗା ଦେଖିଲା ପରେ ଗୋଟେ ମାନବିକ ପ୍ରଶ୍ନ ମନ ଭିତରକୁ ଆସୁଛି, ଆମେ ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛୁ, ଯଦି ଏଭଳି ସେଇ ନଗଡ଼ାର ଯଦି 19ଟି ଛୁଆ ମାଲ ନ୍ୟୁଟ୍ରିସନରେ ମଲେ ଏବଂ ସେଠି ପୃଷ୍ଟିକର ଖାଦ୍ୟ ଯୋଜନା ଆଜି ଚାଲିନାହିଁ, 20 ବର୍ଷ ଧରି ଲଗାତାର ଭାବରେ ଚାଲିଛି, ଆମେ ସେଥିରେ ଛତୁଆ ଦେଉଛେ, ସେଠି ଅଣ୍ଡା ଦେଉଛେ, ଆମେ ସେଠି ଏନ୍ଏଫ୍ଏସ୍ରେ ଆମେ କାର୍ଡ଼ ରାସନ କାର୍ଡ଼ରେ ଚାଉଳ ଦେଇଛେ।
ସମୀର, ମୁଁ ଏକ ଉଦାହରଣ ଦେଇଥିଲି, କିନ୍ତୁ ମୁଁ ମୋଟାମୋଟି ଭାବେ କହିବାକୁ ଚାହୁଁଛି
ଆଉ ଯେଉଁ ବ୍ୟକ୍ତିଗତ ଭାବରେ ଅନ୍ତ୍ୟୋଦୟର କଥା, ଗଣତନ୍ତ୍ରର ପ୍ରଥମ ପ୍ରାଥମିକତା ହେଉଛି, ସେ ଗାନ୍ଧୀ କହିଥିଲେ, ଦୀନଦୟାଲ କହିଥିଲେ ଏବଂ ସମସ୍ତେ କହିଛନ୍ତି, ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଟି ପାଖରେ ଯଦି ସରକାର ନ ପହଞ୍ଚି ପାରୁଛି ତାହେଲେ ଗଣତନ୍ତ୍ର ସଫଳ ନୁହେଁ।
ସେଇ କଥାକୁ ମୁଁ ଚାହୁଁଛି କେନ୍ଦ୍ର ସରକାର କ'ଣ ବୁଝୁନାହାନ୍ତି ବା କେନ୍ଦ୍ରୀୟ ନେତା କ'ଣ ବୁଝୁନାହାନ୍ତି?
ତ ଆଜି ସେଇ ଅନ୍ତ୍ୟୋଦୟର କାମରେ ଯଦି ସେଇ ଅନ୍ତ୍ୟୋଦୟର କାମରେ ନବୀନ ବାବୁ ଯଦି ସଫଳ ହେଇଛନ୍ତି, ତାଙ୍କର ପ୍ରବକ୍ତାମାନେ କହୁଛନ୍ତି ନଗଡ଼ା ଦେଖିଲା ପରେ, ଗୁମୁଡ଼ୁ ମୁହାଁ ଦେଖିଲା ପରେ କନ୍ଧମାଳ ଜିଲ୍ଲାରେ, ମୋର କହିବାର କିଛି ନାହିଁ। ସେମାନେ ସେଥିପାଇଁ ଦେଖନ୍ତୁ, ଏବଂ ଖବରକାଗଜରେ ପ୍ରତିଦିନ ନଗଡ଼ାର ଚିତ୍ର ବାହାରୁଛି, ଏଇଥିପାଇଁ ବାହାରୁଛି, କାଳେ ଭାବୁଛନ୍ତି ଜନସାଧାରଣ ଯେ ଏ କଥା ଯଦି ଗଣମାଧ୍ୟମକୁ ଆସିଲା ଆମ ଗାଁର ସମ୍ପୂର୍ଣ୍ଣ ଉନ୍ନତି ହେଇଯିବ କି? ସେଠି ମୋର କହିବା କଥା ହେଉଛି ରାଜନୈତିକ ପ୍ରଶ୍ନ, ସେଠି ତାଙ୍କର ସରପଞ୍ଚରୁ ଆରମ୍ଭ କରି ଇଏ MLA ପର୍ଯ୍ୟନ୍ତ ଏବଂ ଇଏ ପର୍ଯ୍ୟନ୍ତ ସବୁତକ ରାଜନୈତିକ ଅଛନ୍ତି।
ସମୀର, ସେଇ କଥା ତେଜେଶ୍ୱର ବାବୁ କ'ଣ କହିବେ?
ତେଣୁ
ବାରମ୍ବାର
ସୁଧାଂଶୁ ବାବୁ।
ସେ ମାନବିକତାର ପ୍ରଶ୍ନ, ଏ ମାନବିକତା ପ୍ରଶ୍ନକୁ ଯଦି ଆପଣଙ୍କ ବିଚାରରେ, ଶାସକ ଦଳର ବିଚାରରେ ସେ ନଗଡ଼ା ଏବଂ ଗୁମୁଡ଼ୁ ମୁହାଁରେ ବିକାଶ ହେଇପାରିଛି, ମୋର କହିବାର କିଛି ନାହିଁ। ଆଉ କାହିଁକି ଦୌଡ଼ୁଥିଲେ ମୋର ମଧ୍ୟ ପ୍ରଶ୍ନ, କାହିଁକି ଏଇ 15 ଦିନ ଭିତରେ ଦୌଡ଼ିଲେ ସେଠି ସବୁ ସେକ୍ରେଟାରୀ, ତାହା ମଧ୍ୟ ମୌଳିକ ପ୍ରଶ୍ନ। ଆଗରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଫ୍ ସେକ୍ରେଟାରୀଙ୍କୁ କହିଛନ୍ତି, ସେକ୍ରେଟାରୀମାନଙ୍କୁ କହିଛନ୍ତି, ତାହେଲେ କଲେକ୍ଟରମାନଙ୍କୁ କହିଛନ୍ତି, କଲେକ୍ଟର କନଫରେନ୍ସ କରିଛନ୍ତି, କାହିଁକି କରିଛନ୍ତି? ଆମେ ମଧ୍ୟ ଚାହୁଁଛୁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆଜିକା ସମୟରେ ମଙ୍ଗଳଯାନରେ ଲୋକ ପହଞ୍ଚିଲା ବେଳେ ଏଭଳି ସ୍ଥିତି ଉତ୍ପନ୍ନ ରାଜ୍ୟରେ ନ ହଉ, ଆମ ଓଡ଼ିଶାବାସୀ ସ୍ୱାଭିମାନ ହେଇ ବଞ୍ଚନ୍ତୁ।
ଦେଖନ୍ତୁ, ମୁଁ ସୁଧାଂଶୁ ବାବୁ, ମୋତେ 2 ମିନିଟ୍ ସମୟ ଦେବେ, ମୁଁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କର ପ୍ରାସଙ୍ଗିକ ହେଇ କହିବାକୁ ଚାହେଁ। କଥା ହେଉଛି ଯେ ଯେତେବେଳେ କୌଣସି ନୂଆ ଯୋଜନା କାର୍ଯ୍ୟକାରୀ କରେ କୌଣସି ବି ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଯୋଜନା ଆରମ୍ଭ କଲା ବେଳକୁ ଆମେ ସେତେବେଳେ ଫଳ ସୁଫଳ ହେଇଛି ବା ବିଫଳ ହେଇଛୁ ଆମେ କଥା କହୁନୁ, ବା ଏ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ କହିନାହାନ୍ତି ବା ଏ ଦଳ କୌଣସି ଦଳର ପ୍ରବକ୍ତାମାନେ ମଧ୍ୟ କହିନାହାନ୍ତି। ବିଜୁ କନ୍ୟାରତ୍ନ ଯୋଜନା ଏ ରାଜ୍ୟରେ ଆବଶ୍ୟକତା ଥିଲା ଏବଂ ଏ ରାଜ୍ୟ ସରକାର ତାକୁ ଆରମ୍ଭ କଲେ, ଆରମ୍ଭ ହେଇଛି ମାତ୍ର। ମୁଁ ଦୟାକରିକି ଅନୁରୋଧ କରିବି ସମସ୍ତ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସମସ୍ତେ ୟାକୁ ପଢ଼ନ୍ତୁ, ଦେଖନ୍ତୁ ଏବଂ ତା ଦେହରେ ଆପଣ ଦେଖିବେ ପଞ୍ଚାୟତରାଜ ମେମ୍ବରଠୁ ଆରମ୍ଭ କରିକିରି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନଠୁ ଆରମ୍ଭ କରିକିରି, ସେଲ୍ଫ ହେଲ୍ପ ଗ୍ରୁପଠୁ ଆରମ୍ଭ କରିକିରି ସମସ୍ତଙ୍କୁ କିଭଳି ଭାବରେ ନେଇକିରି, ସମସ୍ତଙ୍କୁ ଇନଭଲ୍ଭ କରିକିରି, ଜିଲ୍ଲା ସ୍ତରରେ ମିଟିଂଠୁ ଆରମ୍ଭ କରିକିରି କିଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯିବ ତାକୁ ଟିକେ ଦେଖନ୍ତୁ। ଦ୍ୱିତୀୟ କଥା ସୁଧାଂଶୁ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକମାନେ ଯେ ନରେନ୍ଦ୍ର ମୋଦି ସରକାର କହିଲେ ଯେ ଆମେ ଆଚ୍ଛେ ଦିନ ହମ୍ ଲାଏଙ୍ଗେ, ଆଚ୍ଛେ ଦିନ କ'ଣ ଭାରତବର୍ଷକୁ ଆସିଛି? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଦେଖନ୍ତୁ, ଆଚ୍ଛେ ଦିନ ବର୍ତ୍ତମାନ ଆମେ କହିପାରିବା ନାହିଁ, କାରଣ ଗୋଟିଏ ବର୍ଷ ଯାଇଛି ବା କେତେ ମାସ ଯାଇଛି, ତେଣୁ ଏତିକି ଭିତରେ ମୋତେ ଲାଗୁଛି ଆଉ କିଛି ଦିନ ସମୟ ଲାଗିବ, ତାପରେ ମୁଁ କହିପାରିବି ଯେ ପ୍ରକୃତରେ ଆଚ୍ଛେ ଦିନ ଆସିଛି କି ନାହିଁ। ଏ ବଦାନ୍ୟତା ନବୀନ ପଟ୍ଟନାୟକ ଦେଖେଇଥିଲେ। ତୃତୀୟ କଥା ହେଉଛି, ଯେତେବେଳେ 2 ବର୍ଷ ସରିଗଲା ବୋଲି ନରେନ୍ଦ୍ର ମୋଦିଙ୍କର କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ଏ ଭାରତବର୍ଷରେ କେତେ ଶହ ରାଲି କଲେ, ମିଟିଂ କଲେ, କେତେ କ୍ୟାମ୍ପେନିଂ କଲେ, କେତେ ଟଙ୍କା ରାଜସ୍ୱ ଖର୍ଚ୍ଚ କଲେ, ସେତେବେଳେ ତ ବିଜୁ ଜନତା ଦଳ ତାକୁ କି କୌଣସି ଆଞ୍ଚଳିକ ଦଳ ଆମେ ତ କହୁନୁ।
ଟେକା ମାଇଲା, ବିରୋଧ କଲେ, ଆଉ କ'ଣ ସେ ମରଣାନ୍ତକ ଆକ୍ରମଣ ବିଧାୟକ ମନ୍ତ୍ରୀ କଲେ, ଆଉ କ'ଣ କରିବେ?
ଶୁଣନ୍ତୁ, କିଏ କହିଲା, କିଏ କହିଲା? ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମେ ସେଥିପାଇଁ ନୁହେଁ। କଥା ହେଉଛି ଯେତେବେଳେ ଗୋଟେ ଯୋଜନା କାର୍ଯ୍ୟକାରୀ ହେଉଛି ସେଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଏ ଯୋଜନାରେ କୌଣସି କମି ରହିଯାଇଛି ତାହେଲେ ଆପଣମାନେ ସଜେସନ ଦିଅନ୍ତୁ, ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି ସଜେସନ ଦେବା ପାଇଁ। କେନ୍ଦ୍ର ସରକାର ସଜେସନ ଦଉ ଏବଂ ସେମାନେ କୁହନ୍ତୁ ଯେ ଏଇ ଏଇ ଜାଗାରେ କମି ରହିଯାଇଛି ଏବଂ ଆସନ୍ତୁ ତାକୁ ଭଲରେ ଇମ୍ପ୍ଲିମେଣ୍ଟ କରିବା, ନମ୍ବର 1। ନମ୍ବର 2, ମୁଁ କହିବାକୁ ଚାହୁଁଛି ଯେ ଏଥିରେ ଯଦି ଆପଣମାନେ ଯଦି ଆଉ କିଛି ଆପଣ ଭାବୁଛନ୍ତି, ଆପଣ ଆଜି କହୁଛନ୍ତି ଯେ ମଧ୍ୟପ୍ରଦେଶକୁ ଏଠିକି ଆପଣ କପି କଲୁ, ଏମିତି କ'ଣ ଅନେକ ଯୋଜନା ନାହିଁ ଯୋଉଟା ଓଡ଼ିଶାରୁ ନେଇକରି ଅନ୍ୟମାନେ କପି କରୁଛନ୍ତି? ଓଡ଼ିଶାରେ ବିଜୁ ବାବୁ ପ୍ରଥମେ ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଆଣିଥିଲେ, ନବୀନ ବାବୁ ଏଠି 50% ସ୍ଥାନ ସଂରକ୍ଷଣ କଲେ। ଆପଣ ଜାଣିଛନ୍ତି ଓଡ଼ିଶାରେ ଯୋଉ ଟ୍ରାନ୍ସଜେଣ୍ଡର୍ସ ମାନେ ଅଛନ୍ତି ବା ତୃତୀୟ ଲିଙ୍ଗ ମାନେ ଅଛନ୍ତି ତାଙ୍କୁ ବିପିଏଲ କାଟେଗୋରୀ ନିଆଗଲା, ହୁଏତ କାଲି ସକାଳେ କୌଣସି ରାଜ୍ୟ ତାକୁ ଇଏ କରିବ। ତେଣୁ କଥା ନାହିଁ କି କାହାକୁ କପି ପେଷ୍ଟ କଲ,
ତାହେଲେ ମୋଟାମୋଟି ଭାବେ କହିବା ତାକୁ ରାଜନୀତିକରଣ ନ କରାଯାଉ।
ଆଦୌ ନୁହେଁ, ଆଦୌ ନୁହେଁ। ମୁଁ କେବଳ ମୁଁ ମ୍ୟାଡାମଙ୍କ ସହିତ, ଅନୁରାଧା ମ୍ୟାଡାମଙ୍କ ସହିତ ଗୋଟିଏ କଥାରେ ପୂର୍ଣ୍ଣ ଏକମତ ହେବି। ମୁଁ ଜାଣିଛି, ମୁଁ ହରିୟାଣା ଯାଇଛି, ମୁଁ ଉତ୍ତରପ୍ରଦେଶ ଯାଇଛି, ମୁଁ ପଞ୍ଜାବର କେତେ ଅଞ୍ଚଳ ମୁଁ ଯାଇଛି, ଗବେଷଣା କଲାବେଳେ ମୁଁ ଦେଖିଛି କୋଉଭଳି ଭାବରେ ପୂର୍ବୋତ୍ତର ରାଜ୍ୟମାନଙ୍କୁ, ଆଦିବାସୀ ବହୁଳ ଅଞ୍ଚଳ ମାନଙ୍କରୁ କିଭଳି ଭାବରେ ଝିଅମାନଙ୍କୁ, ଯୁବତୀମାନଙ୍କୁ, ଛୋଟ ପିଲାମାନଙ୍କୁ କିଭଳି ଭାବରେ ଚାଲାଣ କରାଯାଏ, ସେଠି ସେମାନେ ଡୋମେଷ୍ଟିକ ହେଲ୍ପ କାମ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଫୋର୍ସଡ ମ୍ୟାରେଜ କରାଯାଏ। ଏଇ ଯୋଉ କ୍ରାଇସିସ୍ ଅଛି ତାକୁ କିଭଳି ଭାବରେ ଟ୍ରାଫିକିଂ ହେଉଛି, ମୁଁ ଧନ୍ୟବାଦ ଦେବି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି, ଛୋଟ ଉଦାହରଣ, ମୋତେ 30 ସେକେଣ୍ଡ ଦିଅନ୍ତୁ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ମୁଁ କିଛି ଦିନ ତଳେ ଗଜପତିର ଜିଲ୍ଲାପାଳଙ୍କ ସହିତ କଥା ହଉଥିଲି, ସେ ମୋତେ କହିଲେ ଆଜ୍ଞା ଗଜପତି ଜିଲ୍ଲାରେ ଆମେ 18ଟା ପଞ୍ଚାୟତ ଆଇଡେଣ୍ଟିଫାଇ କରିଛୁ ଯୋଉଠି ଶିଶୁମାନଙ୍କୁ ବା ମହିଳାମାନଙ୍କୁ ଟ୍ରାଫିକିଂ ହେଉଛି। ଏଇଭଳିଆ ଇଣ୍ଟରଭେନସନ ଦରକାର, ଯେମିତି ଗଜପତିର ଜିଲ୍ଲାପାଳ ମହୋଦୟ କହିଲେ, ଠିକ ସେମିତି ମୁଁ କହିବି ଯେ ଭାରତୀୟ ଜନତା ପାର୍ଟିର ଯୋଉଠି ବିଧାୟକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ମୁଁ ସମୀର ଭାଇଙ୍କ ମାଧ୍ୟମରେ, ତାଙ୍କର ଉପସଭାପତିଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦଉଛି ଯେ ବିଜୁ କନ୍ୟାରତ୍ନ ଯୋଜନାରେ ଆଉ ଯଦି କିଛି ନୂଆ କିଛି ଆଡିସନ ହେଇପାରିବ, ଆମେ କିଭଳି ଭାବରେ ବିନିଯୋଗ ତାକୁ କରିପାରିବା, ଇମ୍ପ୍ଲିମେଣ୍ଟେସନ କରିପାରିବା, ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ କୁହନ୍ତୁ, ଓଡ଼ିଶା ସରକାରଙ୍କୁ ସଜେସନ ଦିଅନ୍ତୁ, ଆମେ ସବୁ ପ୍ରକାର ସଜେସନକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ।
ତେଜେଶ୍ୱର ବାବୁ, ଯେଉଁ କଥା ଆପଣ କହୁଛନ୍ତି ସେଇ କଥାକୁ ନେଇ ମୁଁ ପଚାରିବି ଅନୁରାଧା ମ୍ୟାଡ଼ାମକୁ। ଯେଉଁ କଥା କହୁଛନ୍ତି, ଯେଉଁ ଯୋଜନା ନୂଆ ସାମ୍ନାକୁ ଆସୁଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ ରାଜନୈତିକ ମୋଡ଼ ନେଇ ତାର ଦିଗ ଅନ୍ୟ ଆଡ଼େ ଚାଲିଯାଉଛି, ଯାହା ଜଣାପଡ଼ୁଛି ବିଭିନ୍ନ ସମୟରେ। ତେଣୁ ଏଇ ଯେଉଁ ଯୋଜନା ଆରମ୍ଭ ହୋଇଛି, ବିଜୁ କନ୍ୟାରତ୍ନ ଯୋଜନା କୁହନ୍ତୁ, ଏଇ ଯୋଜନାକୁ ରାଜନୈତିକ ଦିଗରୁ ଟିକେ ଦୂରକୁ ଆଣି କିଭଳି ଭାବରେ ସଫଳ କରାଯାଇପାରିବ ଭାବୁଛନ୍ତି ଆପଣ ଏ ନେଇକି?
ଦେଖନ୍ତୁ, ମୁଁ ମୋ ପାଇଁ ଯେତେ ଯୋଜନା ଆମେ ଆସୁ, ଆମେ ତ ରାଜନୀତି ଡେଫିନେଟଲି ଆମେ ଦେଶର ନାଗରିକ, ଆମେ ଭୋଟର, ଆମେ ଭୋଟ ଦଉ, ଏସବୁ କରୁ। କିନ୍ତୁ ଯେତେବେଳେ ଯୋଜନା ଆସେ ଆମେ ସେ ଆଙ୍ଗେଲରେ କୌଣସି ବି ଯୋଜନାକୁ ଆମେ ଦେଖୁନି। ଆମେ ଦେଖୁ ଯେ ଆମର ଗୋଟେ ଝିଅମାନଙ୍କ ପାଇଁ ହଉ, ବୟସ୍କ ଲୋକଙ୍କ ପାଇଁ ହଉ, କୌଣସି ଲୋକଙ୍କ ପାଇଁ ଯଦି ଗୋଟେ ଯୋଜନା ଆସେ ଆମେ ଖୁସି ହଉ। କାହିଁକି ଆମେ ଭାବୁ ଯେ ଏଇଠି କିଛି ଗୋଟେ ସମ୍ଭାବନା ଦେଖା ହୁଏ ଆମ ପାଇଁ। ଆମେ ସେଠି କୌଣସି ରାଜନୀତି କଥା, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଭାବୁ। ମୁଁ ବି ପର୍ସନାଲି ବି ମୋର ସେଇ ଓପିନିଅନ୍। ଏବଂ ଯେତେବେଳେ ଏଇ ଯୋଜନା ଆସିଥିଲା, କିନ୍ତୁ ସବୁବେଳେ ଗୋଟେ ମନରେ ପ୍ରଶ୍ନ, ସବୁବେଳେ ବିଭିନ୍ନ ଯୋଜନାର ଯେଉଁ ଇମ୍ପ୍ଲିମେଣ୍ଟେସନଟାକୁ ଦେଖିଲେ ଆନ୍ତରିକତାର ଯେଉଁ ଅଭାବଟା, ସେଇଟା ସବୁବେଳେ ଦେଖାଯାଏ। ସେଇଟା ହିଁ ସବୁବେଳେ ନିଜକୁ ଆଘାତ ଦିଏ, କଷ୍ଟ ଦିଏ ଏବଂ ସେଇଟା ସବୁବେଳେ ଆମେ ଭାବୁ କେମିତି ଯୋଜନାଟା କାର୍ଯ୍ୟ କରେ। ଆମେ ଯେଉଁ ଯେଉଁ ଜାଗାରେ କାମ କରୁଛେ ଫୋକସଲି, ଆମେ ସେଇ ଜାଗାରେ ଯେତେବେଳେ ଯୋଜନା ବିଷୟରେ ଜାଣୁଛେ, ଆମେ ସେଇଟାକୁ ପହଞ୍ଚେଇବାକୁ ଚେଷ୍ଟା କରୁଛେ। କିନ୍ତୁ ବହୁତ ଯୋଜନା ଆମର ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ, ଲୋକମାନେ ଜାଣନ୍ତି ତେଣୁକରି କେମିତି ରୂପାୟନ କରିବ ଆଉ ଆନ୍ତରିକତା ସମସ୍ତଙ୍କର ରହିବା ଉଚିତ।
ତେଣୁ ଯାହା ଆପଣଙ୍କ ମତ ରହୁଛି, ଏଇ ଯୋଜନାକୁ କିଭଳି ଆଗକୁ ଯିବ, ସବୁ ଯୋଉ ଯାହା ରହିଛି ବିଜୁ କନ୍ୟାରତ୍ନ ଯୋଜନା କୁହନ୍ତୁ, ଏକ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା।
ଆଉ ଝିଅମାନଙ୍କ ପାଇଁ ଖାଲି ସରକାରଙ୍କର ମାନେ କଥା କହିଲେ ହେବନି, ଝିଅମାନଙ୍କ ପାଇଁ ସବୁ ସ୍ତରରେ ପୁରା ନିଜ ପରିବାରରୁ, ନିଜ ସମାଜରୁ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଝିଅମାନଙ୍କ ପାଇଁ ସମାନ ବଢିବା ଦରକାର।
ସୁଧାଂଶୁ, ଗୋଟେ ପଏଣ୍ଟ କେବଳ କହିବି। ଓଡ଼ିଶା ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଓଡ଼ିଶା ଭଳିଆ କେତେଟା ରାଜ୍ୟକୁ ନେଇକରି ଏ ଦେଶ ହେଇଛି। ତେଣୁ ଓଡ଼ିଶାରେ ଯଦି ଗୋଟେ ନୂଆ ଯୋଜନା ହେଲା, ସେଇଟା ତ ଏ ଦେଶର ଯୋଜନା, ସେଇଟା ଦେଶ ତାକୁ ନେଇକି ଗର୍ବ ଅନୁଭବ କରୁଛି, ଦେଶର ମନ୍ତ୍ରୀ ୟାକୁ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ନିଶ୍ଚିତ ତେଜସ୍ୱର ବାବୁ, ସେଇ କଥାକୁ ନେଇ
ଅସୁବିଧା କୋଉଠି ରହିଲା?
କେହି ମନା କରୁନାହାନ୍ତି।
କ୍ରିଟିସିଜମ କାହିଁକି ହଉଛି?
ଆପଣ ବେଟି ବଚାଓ ବେଟି ପଢ଼ାଓଠୁ ଆରମ୍ଭ କରି ଇଏ ତ ମହିଳାମାନଙ୍କ ଯୋଜନା, ଯେତିକି 70ଟି ଯୋଜନା ହେଇସାରିଲାଣି,
ନା, କ୍ରିଟିସିଜମ କାହିଁକି ହଉଛି?
ସମୀର ବାବୁ,
କିନ୍ତୁ ତାକୁ ପ୍ରଚାର କରିବାର ଯୋଉ ସଂଘୀୟ ବ୍ୟବସ୍ଥାରେ ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ସେ କଥା କରୁନାହାନ୍ତି।
ସମୀର ବାବୁ, ସମୀର ବାବୁ, ବର୍ତ୍ତମାନ
ରାଜ୍ୟ ସରକାର ଘୋଷଣା ସର୍ବସ୍ୱ ପାଲଟିଛନ୍ତି।
ସେଇ କଥାକୁ ନେଇ ସମୀର ବାବୁ, ଯାହା ଥିଲା ବର୍ତ୍ତମାନ ଆଲୋଚନା, ଆଉ ଆଗକୁ ବଢ଼ିବାନି, ଆଲୋଚନା ସମୟ ପାଖ ଆଉ ହାତରେ ନାହିଁ ଆମର।
ଆଗାମୀ ଦିନରେ ମଧ୍ୟ ଏ କଥା ଆସିବ।
ତେଣୁ ଆପଣମାନଙ୍କୁ ଅନେକ ଧନ୍ୟବାଦ ଆମର ଏଇ ଆଲୋଚନାରେ ଭାଗ ନେଇଥିବାରୁ। ତେଣୁ ଯାହା ଆଜି ସାମ୍ନାକୁ ଆସିଲା, କୌଣସି ଏକ ଯୋଜନା ହେଉ ବା ଯେଉଁ ବିଜୁ କନ୍ୟାରତ୍ନ ଯୋଜନା ସାମ୍ନାକୁ ଆସିଛି, ତାକୁ କୌଣସି ରାଜନୈତିକ ମୋଡ଼ ଦେବା ଉଚିତ ନୁହେଁ। କିଭଳି ଭାବରେ ଏଇ ଯୋଜନା ରାଜ୍ୟରେ ଫଳପ୍ରଦ ହେବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଯୋଜନାକୁ ଆଗକୁ ଅଣାଯାଇଛି ତାହା ସଫଳ ହେବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।